ଗଣତନ୍ତ୍ର ଦିବସରେ ସାତ୍ତ୍ୱିକ ଭୋଜନ ନିର୍ଦ୍ଦେଶନାମାକୁ ନେଇ ଦେଖାଦେଇଛି ବିବାଦ। କୋରାପୁଟ ଜିଲ୍ଲାରେ ଜାନୁଆରୀ 26ରେ ଆମିଷ ବିକ୍ରି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଏହାକୁ ସମ୍ବିଧାନର ଧାରା 21ର ଉଲ୍ଲଂଘନ ବୋଲି ଅଭିଯୋଗ ହେଉଛି। ଏହାକୁ ଏକତରଫା ନିର୍ଦ୍ଦେଶନାମା ବୋଲି ଆଇନ ବିଶେଷଜ୍ଞ କହୁଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପାଳନ ପାଇଁ ପ୍ରଶାସନ କିନ୍ତୁ ତତ୍ପରତା ଦେଖାଇଛି।
ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ବିକ୍ରି ହେବ ନାହିଁ ଆମିଷ। ମାଛ, ମାଂସ, ଚିକେନ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାର ସବୁ ତହସିଲଦାର, ବିଡିଓ ଏବଂ ପୌର ସଂସ୍ଥାଗୁଡ଼ିକର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଆଉ ଏହି ଚିଠିକୁ ନେଇ ଏବେ ବିବାଦ ଦେଖାଦେଇଛି। କିଏ କ'ଣ ଖାଇବ ଓ ପିନ୍ଧିବ ଏହା ସେ ନିଜେ ସ୍ଥିର କରିବ, ଏଥିରେ ହସ୍ତକ୍ଷେପ କରିବା ସମ୍ବିଧାନର ଧାରା 21କୁ ଉଲ୍ଲଂଘନ କରିବା ବୋଲି ଅଭିଯୋଗ ହେଉଛି। ତେଣୁ ସମ୍ବିଧାନ ଦିବସରେ ସମ୍ବିଧାନକୁ ଜିଲ୍ଲାପାଳ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରୁ ଏମିତି ନିର୍ଦ୍ଦେଶନାମା ଆସିନାହିଁ। ରାଜ୍ୟ ସରକାର ବି ଏମିତି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ତେଣୁ ଜିଲ୍ଲାପାଳ ଏମିତି ଏକତରଫା ନିଷ୍ପତ୍ତି କେମିତି ନେଲେ ବୋଲି ପ୍ରଶ୍ନ କରିଛନ୍ତି ଆମିଷ ବ୍ୟବସାୟୀ।
ଏଇ ଯେଉଁ କୋରାପୁଟ ଜିଲ୍ଲା ପ୍ରଶାସନ ଯେଉଁ ଏଭଳିଆ କାର୍ଯ୍ୟ ଆରମ୍ଭ କରିଛି, ଏମିତି ଭାବରେ ମୁଁ ନିବେଦନ କରିବି ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଯେତିକି ସବୁ ଜିଲ୍ଲା ଅଛନ୍ତି ତାର ମଧ୍ୟ ଜିଲ୍ଲାବାସୀ ମଧ୍ୟ ତାକୁ ଇଏ କରନ୍ତୁ, ସପୋର୍ଟ କରନ୍ତୁ। ତାହା ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ତରଫରୁ ହେଇଛି, ନିଶ୍ଚିତ ଭାବରେ ପୌର ପ୍ରଶାସନ ତରଫରୁ ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଆମ ତରଫରୁ ପ୍ରତ୍ୟେକ ଦୋକାନକୁ ମଧ୍ୟ ନୋଟିସ୍ କରିବୁ ଯେ ଆପଣମାନେ ସେଇଦିନ ସେଇ ଦୋକାନ, ଆମିଷ ଦୋକାନ, ଆମିଷ ବଜାର ସବୁ ବନ୍ଦ କରନ୍ତୁ।
ଆମେ ସୋମବାର, ଶନିବାର, ଗୁରୁବାର ଦୋକାନ ବନ୍ଦ। ଆଚ୍ଛା, ବାରରେ ଆମେ ବେପାର କରୁଛୁ, ଅବାରରେ ତ ଆପଣ କହିବେ ନା ବନ୍ଦ କରିଦିଅନ୍ତୁ ଜାନୁଆରୀ 26, ସେଦିନ ତ ଛୁଟି ଦିନ, ସେଦିନ ଭଲ ଦିନ, ଖୁସିରେ ଖାଇବା କଥା ଆମିଷ। ଆଉ ଆମର ଯେଉଁ ବନ୍ଦ କରୁଛନ୍ତି, ଏଟା ଜିଲ୍ଲା ସ୍ତରରେ କରୁଛନ୍ତି, ସବୁ ଜିଲ୍ଲା ବନ୍ଦ ହେଲେ ହେବ ନା? ଆଉ କୋରାପୁଟ ଜିଲ୍ଲା ବନ୍ଦ କଲେ କ'ଣ ହେବ ସାର୍? ଏଇଟାକୁ ଆମେ ସ୍ୱାଗତ କରୁନୁ। ସେଦିନ ଆମିଷ ଦୋକାନ ବନ୍ଦ କରିବେ ଖାଲି ବୋଲେ କୋରାପୁଟ ହେଲେ ଭଲ ନାହିଁ ସାର୍। ଆମେ ଗରିବ ଲୋକ ସାର୍, ବଞ୍ଚିବୁ 10 କେଜି 20 କେଜି ମାଛ ବିକି ବଞ୍ଚିବା ଲୋକ ସାର୍। ଆମେ ତ ସପ୍ତାହକୁ 3 ଦିନ ଏପଟରେ ବନ୍ଦ ହେଉଛି।
ସେପଟେ ଜିଲ୍ଲାପାଳଙ୍କ ଏପରି ନିର୍ଦ୍ଦେଶନାମାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଗତ 2019 ମସିହାରେ ମଧ୍ୟ ଏପରି ନିର୍ଦ୍ଦେଶନାମା ମାଧ୍ୟମରେ ସରକାରୀ କାର୍ଯ୍ୟକ୍ରମରେ ଆମିଷ ଭୋଜନ ବାରଣ କରିଥିଲେ। ସେହିପରି ମହାରାଷ୍ଟ୍ରରେ ମଧ୍ୟ ପୂର୍ବରୁ ଏପରି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇଛି। ବନ୍ଦେ ଭାରତ ଟ୍ରେନ୍ରେ ମଧ୍ୟ ଆମିଷ ବାରଣ କରାଯାଇଛି ବୋଲି କହିଛନ୍ତି କୋରାପୁଟର ଜଣାଶୁଣା ଓକିଲ ଅଜିତ ପାତ୍ର। ତେବେ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେବା ପୂର୍ବରୁ ଏନେଇ ଲୋକଙ୍କ ସହ ଆଲୋଚନା କରି ସହମତି ଆଧାରରେ ଏହାକୁ କାର୍ଯ୍ୟକାରୀ କରିବା କଥା ବୋଲି ସେ କହିଛନ୍ତି।
ଯେହେତୁ ମୁଁ ଜଣେ ଶାକାହାରୀ ଲୋକ, ତେଣୁ ମୁଁ ଆଶା ରଖୁଛି ଯେ ଏଇଟା ନିଶ୍ଚିତ ଭାବେ ଲୋକମାନଙ୍କ ଉପରେ କିଛି ପ୍ରଭାବ ପକାଇପାରେ। କିନ୍ତୁ ତତ୍ସହିତ ଆଉ ଗୋଟେ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ ଯେ କିଛି ଦିନ ପାଇଁ ବୋଲି ଏଇ ଯେଉଁ କଟକଣା ଯେଉଁ ଜାରି କରୁଛନ୍ତି, ଏହା ଗଣତାନ୍ତ୍ରିକ ଅଧିକାରରେ ମଧ୍ୟ ଟିକେ ଲୋକମାନଙ୍କର କ୍ଷୁଣ୍ଣ ହେଲା ଭଳି ଲାଗୁଛି। ଏହାକୁ ଠିକ୍ ଭାବରେ ଆଲୋଚନା କରି ଏହାକୁ ଯଦି କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଏଇଟା ମାଛ ମାଂସ ଏଇଟା କୋରାପୁଟ ଜିଲ୍ଲା ନୁହେଁ, ଆକୁ ଯଦି ସରକାର ସାରା ଓଡ଼ିଶା ଆଉ ସାରା ଭାରତବର୍ଷରେ ବନ୍ଦ କରନ୍ତେ ତାହେଲେ ବହୁତ ଭଲ ରହିବ। ତତ୍ସହିତ ମଦ ବି ସେଇଦିନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନୋଟିଫିକେସନ୍ କରିଥିଲେ ବହୁତ ଭଲ ହେଇଥାନ୍ତା, ଆମେ ସ୍ୱାଗତ ଜଣାଇଥାନ୍ତୁ।
କିଛି ବର୍ଷ ତଳେ କୋରାପୁଟର ଆଉ ଜଣେ ଜିଲ୍ଲାପାଳ ସରକାରୀ ଚାକିରିଆଙ୍କ ଉପରେ ସରକାରୀ କାର୍ଯ୍ୟାଳୟରେ ଜିନ୍ ପ୍ୟାଣ୍ଟ ଉପରେ କଟକଣା ଲଗାଇ ବିବାଦରେ ଫସିଥିଲେ ଓ ବିରୋଧ ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ତେବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେଉଛି ନା ପ୍ରତ୍ୟାହାର ହେଉଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।